ଆପଣ ବେଳେବେଳେ ମାର୍କ କରୁଥିବେ, ଆପଣଙ୍କର ମୋବାଇଲ ଫୋନରେ ଥିବା ଯେଉଁ ସିମ୍ ର ନେଟୱାର୍କ ଥରେ ଥରେ ବିଲକୁଲ ବି ଆସୁନଥାଏ। ମାନେ ଏମିତି ହୁଏ କି ଟାୱାର ମଧ୍ୟ ଆସୁନଥାଏ, ଯେଉଁଟା ପାଇଁ କି ବହୁତ ଅସୁବିଧା। ବିନା ନେଟୱାର୍କ ଆପଣ କିଛି କରିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଚାରୋଟି ସେଟିଂ କହିଦେବି। ସେଇ ଚାରୋଟି ସେଟିଂ ଯଦି କରିଦେବେ, ଦେଖିବେ ଆପଣଙ୍କର ଯେଉଁ ନେଟୱାର୍କ ଆସୁନଥିଲା ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଠି ଆମର ଯେଉଁ SIM card and mobile data କିମ୍ବା କାହାର କାହାର କେବଳ ସିମ୍ କାର୍ଡ଼ ଲେଖା ହେଇଥିବ, ଆପଣ ସେଇ ସେଟିଂକୁ ଅନ୍ କରିବା। ଅନ୍ କଲା ପରେ ଏଇଠି ଦେଖିବେ, ମୋ ମୋବାଇଲରେ ବର୍ତ୍ତମାନ ଦୁଇଟି ସିମ୍ ଅଛି, ଗୋଟେ ଏୟାରଟେଲ୍ ଅଛି, ଗୋଟେ ଜିଓର ଅଛି। କିନ୍ତୁ ଏଇଠି ଦେଖନ୍ତୁ, ଟାୱାର କେବଳ ଗୋଟେ ସିମ୍ର ହିଁ ଆସୁଛି। ମାନେ ମୋର ଏୟାରଟେଲ୍ ସିମ୍ର ଟାୱାର ଆସୁଛି, କିନ୍ତୁ ଜିଓର ଯେଉଁ ସିମ୍ଟି ଅଛି ତାର ଟାୱାର ବିଲକୁଲ ବି ଆସୁନାହିଁ। ତ କ'ଣ କରିବେ ଆପଣ? ଏଇ ସିମ୍ ଟୁରେ ମୋର ଜିଓ ସିମ୍ଟି ଅଛି। ତ ଯେଉଁ ଜାଗାରେ ମୋର ଟାୱାର ଆସୁନି ଯେଉଁ ସିମ୍ରେ, ସେଇ ସିମ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଦେଖିଲି କିମ୍ବା ଆପଣ ବି ଦେଖୁଥିବେ, ପ୍ରାୟ ଏମିତି ହୁଏ କି ଭୁଲବଶତଃ ଆପଣଙ୍କର ସେଇ ସିମ୍ଟି ଅଫ୍ ହେଇଯାଇଥିବ ବା ଡିସେବୁଲ୍ ହେଇଯାଇଥିବ, ଯଦ୍ୱାରା କି ଆପଣଙ୍କର ସିମ୍ଟି ବନ୍ଦ ହେଇଯାଇଥିବ, ଯଦ୍ୱାରା କି ଆପଣଙ୍କ ସିମ୍ର ନେଟୱାର୍କ ଆସୁନାହିଁ। ତ କ'ଣ କରିବେ ଆପଣ? ଏଠି ଯେଉଁ ଏନାବଲ୍ ଥିବ ବା ସିମ୍ ଅନ୍ ଥିବ, ତା ଜାଗାରେ ଆପଣ ଏଠି ଅନ୍ କରିଦେବେ। ଅନ୍ କରିଦେଲା ପରେ କ'ଣ ହେବ? ଆପଣଙ୍କର ସିମ୍ଟି ପୁଣି ଥରେ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଇଗଲା ପରେ ପୁଣି ଥରେ ଆପଣଙ୍କର ସିମ୍ର ଟାୱାରଟି ଆସିଯିବ, ମାନେ ଆପଣଙ୍କର ନେଟୱାର୍କ ପୁଣି ଥରେ ସିମ୍ର ଆସିଯିବ। ଦେଖନ୍ତୁ, ଯେଉଁଟା ଆମର ବନ୍ଦ ଥିଲା, ବର୍ତ୍ତମାନ ଏଇଟା ଟାୱାରଟି ଆସିଗଲା। ଏଇଟା ଭୁଲବଶତଃ ହେଇଥାଏ। ତାପରେ କ'ଣ କରିବା? ଆମ ମୋବାଇଲ ଫୋନ୍ର ଯେଉଁ ଡାଇଲାର ଅପସନ୍ ଅଛି, ଡାଇଲାର ଅପସନ୍କୁ ଅନ୍ କରିବା। ଅନ୍ କଲା ପରେ ଏଠି ଗୋଟେ କୋଡ଼୍ ଡାଏଲ୍ କରିବା। କ'ଣ? *#*#4636#*#*। ସେଇ କୋଡ଼୍ଟି ଡାଏଲ୍ କଲା ପରେ ଦେଖିବେ, ଏଠି ଗୋଟେ ଆପଣଙ୍କର ତିନୋଟି ଅପସନ୍ ଆସିଯିବ। ଏଠି ଆମର ଫୋନ୍ ଇନଫର୍ମେସନ୍ ଯେଉଁ ଅପସନ୍ଟି ଅଛି, ତା ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିଧା ତଳକୁ ଆସିଯିବା। ତଳକୁ ଆସିଗଲା ପରେ ପୁରା ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଥିବ ଆପଣଙ୍କର ଆପଡେଟ୍ ଏବଂ ରିଫ୍ରେଶ୍। ତା ବାଁ ସାଇଡ଼୍ ଦେଖନ୍ତୁ, ଗୋଟେ ଯେଉଁ ଘରଟି ଅଛି, ସେଇଟା ଆପଣଙ୍କ ବ୍ଲାଙ୍କ ଅଛି। ଏଠି କ'ଣ ହେଉଛି? ଆମର ଯେଉଁ SMSC ବା କ୍ୟାରିୟର ଯେଉଁ ଜିନିଷଟା ଆମର ଯେଉଁଟାକି ମଝିରେ ମଝିରେ ଡିଆକ୍ଟିଭ୍ ହେଇଯାଇଥାଏ ବା ବନ୍ଦ ହେଇଯାଇଥାଏ, ତାକୁ ଆମକୁ ରିଫ୍ରେଶ୍ କରିକି ଆପଡେଟ୍ କରିବାକୁ ପଡ଼ିବ। ତ କରିବେ କ'ଣ? ତ ଆପଣ ଏଠି ଯେଉଁ ରିଫ୍ରେଶ୍ ଅଛି, ପ୍ରଥମେ ସେଇ ରିଫ୍ରେଶ୍ ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିବେ ଗୋଟେ ଏଠି ଆପଣଙ୍କ ନମ୍ବର ଆସିଗଲା, ସେ ଯେଉଁଟା ଖାଲି ଘରଟି ଥିଲା। ତାପରେ କ'ଣ କରିବେ? ଏଠି ଯେଉଁ ଆପଡେଟ୍ ଅଛି, ଆପଡେଟ୍ ଉପରେ କ୍ଲିକ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ଯେଉଁ କ୍ୟାରିୟର ଅପସନ୍ ଥିବ ନେଟ୍ର ବା ସିମ୍ର, ସେଇଟାକୁ ପୁଣି ଥରେ ଆକ୍ଟିଭ୍ ହେଇଯିବ, ଯଦ୍ୱାରା କି ଆପଣଙ୍କର ନେଟୱାର୍କ ପୁରା ଠିକ୍ ଭାବରେ ଆସିବ। ଏଇଟା ଫୋନ୍ ଇନଫର୍ମେସନ୍ରେ ଆପଣ କରିଦେବେ। ଆପଣଙ୍କର ଦୁଇଟି ଦେଖେଇବ, ଫୋନ୍ ଇନଫର୍ମେସନ୍ 1 ବି ଦେଖେଇପାରେ କିମ୍ବା ଫୋନ୍ ଇନଫର୍ମେସନ୍ 2ରେ ଦେଖେଇପାରେ। ଆପଣ ଯେଉଁ ଦୁଇଟା ଯାକ କରିଦେବେ। ଯଦି 1 ଦେଖେଇଲେ 1ରେ କରିଦେବେ, 2 ଯଦି ଦୁଇଟା ଯାକ ଦେଖେଇଲେ ଦୁଇଟା ଯାକ ସେମିତି ଏଇ ଟାଇପ୍ର କରିଦେବେ। ତାପରେ କ'ଣ କରିବା? ପୁଣି ଥରେ ସେଇ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ତାପରେ କ'ଣ କରିବେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ସେଇ ତାପରେ କ'ଣ କରିବେ ଆପଣ ମୋବାଇଲ ଫୋନ୍ର ପୁଣି ଥରେ ସେଇ ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ପୁଣି ଥରେ ସେଇ ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ଡାଟାକୁ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ଦୁଇଟି ସିମ୍ ଦେଖେଇବ, ସିମ୍ 1, ସିମ୍ 2 ଦେଖେଇବ। ଆପଣଙ୍କ ଯେଉଁ ସିମ୍ଟିରେ ନେଟୱାର୍କ ଆସୁନଥିବ, ସେଇ ସିମ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଯଦି ବି ଧରନ୍ତୁ ନେଟୱାର୍କ ଆସୁଥିବ, ଟାୱାର ଆସୁଥିବ, କିନ୍ତୁ ନେଟୱାର୍କ ଆସୁନଥିବ, ତାହେଲେ ଯେଉଁ ସିମ୍ ଉପରେ ଆପଣଙ୍କର ସେଇ ପ୍ରୋବ୍ଲେମଟି ହେଇଥିବ, ସେଇ ସିମ୍ ଉପରେ ଆପଣ କ୍ଲିକ୍ କରିବେ। ମୋର ଯେମିତି ମୁଁ ଆପଣଙ୍କର ସିମ୍ 2ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ଆକ୍ସେସ୍ ପଏଣ୍ଟ ନେମ୍ସ ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ କିଛି କରିବେ ନାହିଁ। କରିବେ କ'ଣ? ଏଠି ଯେଉଁ ଆପଣଙ୍କର ଡାହାଣ ସାଇଡ଼୍ରେ କାହାର ଦୁଇଟି ଡଟ୍ ଥିବ କିମ୍ବା କାହାର ତିନୋଟି ଡଟ୍ ଥିବ, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରିସେଟ୍ ଆକ୍ସେସ୍ ପଏଣ୍ଟସ୍, ଏହାକୁ ଆପଣ କ୍ଲିକ୍ କରିଦେବେ। ତାପରେ ରିସେଟ୍ କରିଦେବେ। ଯେଉଁ ଦେଖେଇବ ରିସେଟ୍, ତାକୁ ଆକ୍ସେସ୍ ସେଇ APNକୁ ବା ଆକ୍ସେସ୍ ପଏଣ୍ଟ ନେମ୍କୁ ରିସେଟ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ନେଟ୍ଟି ପୁରାପୁରି ଭାବରେ ରିସେଟ୍ ହେବ, ଯଦ୍ୱାରା କି ଆପଣଙ୍କର ନେଟୱାର୍କ ପୁଣି ଥରେ ଏକଦମ ବଢ଼ିଆ ଆସିବ ବା ଠିକ୍ଠାକ୍ ଆସିବ। ଏଇ ସେଟିଂକୁ ହିଁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଡେଭେଲପର ଅପସନ୍କୁ ଅନ୍ କରିବେ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ ବି, ଡେଭେଲପର ଅପସନ୍ କାହାର କାହାର ଆକ୍ଟିଭ୍ ନଥାଏ। ଯଦି ଆକ୍ଟିଭ୍ ନଥିବ, ତାକୁ ଆକ୍ଟିଭ୍ କରିବାକୁ ପଡ଼େ। କ'ଣ କରିବେ? ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଯାଇକରି, ଯେମିତି ଧରନ୍ତୁ ମୋର ଏଠି ଏବାଉଟ୍ ଫୋନ୍ ଅଛି, ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଗଲା ପରେ ଆପଣଙ୍କର ବିଲ୍ଡ ନମ୍ବର କେଉଁଠି ଥିବ ଦେଖିବେ। ଏଠି ଆପଣଙ୍କର ମୋର ଭର୍ସନ୍ ଉପରେ ଏଠି କ୍ଲିକ୍ କଲି, ଏଠି ଦେଖନ୍ତୁ ବିଲ୍ଡ ନମ୍ବର ଅଛି। ସେ ବିଲ୍ଡ ନମ୍ବର ଉପରେ ଆପଣ ଏମିତି 7 ଥର କ୍ଲିକ୍ କରିଦେବେ। ଏବଂ ଯଦି ଆପଣଙ୍କର MI phone କି ରେଡ଼ମି ଫୋନ୍ ଥିବ, ଆପଣ ବିଲ୍ଡ ନମ୍ବରକୁ ଯାଇକରି କ'ଣ କରିବେ ନା ସେଇ ଆପଣଙ୍କର MIUI version ଉପରେ 7 ଥର କ୍ଲିକ୍ କରିଦେବେ, ଡେଭଲପର ଅପସନ୍ଟି ଅନ୍ ହେଇଯିବ। ତାପରେ କ'ଣ କରିବେ? ସେଇ ଡେଭଲପର ଅପସନ୍କୁ ଯିବେ। ଦେଖିବେ ସେଟିଂରେ ଆପଣ କେଉଁ ଜାଗାରେ ଡେଭଲପର ଅପସନ୍ଟି ଥିବ। ମୋର ଏଠି ଡେଭଲପର ଅପସନ୍ଟି ଏଡ଼ିସନାଲ୍ ସେଟିଂରେ ଅଛି। ତ କ'ଣ କଲି? ମୁଁ ସେଇ ଏଡ଼ିସନାଲ୍ ସେଟିଂର କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର ଡେଭଲପର ଅପସନ୍ଟି ଆସିଯାଇଛି। ଆପଣ ବି ଦେଖିବେ ସେଟିଂର କେଉଁଠି, ଯଦି ଏଠି ନଥିବ, ଦେଖିବେ ସେଟିଂର କେଉଁ ଜାଗାରେ ନିହାତି ଥିବ। ତ ସେଇ ଡେଭଲପର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଗୋଟେ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଆପଣ କ'ଣ କରିବେ? ସେଇ ୱାଇଫାଇ ସ୍କାନ୍ ଥ୍ରଟଲିଂ ଉପରେ ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଏଇଟାକୁ ଯଦି ଅନ୍ କରିଦେବା, ଇଏ କ'ଣ କରିବ? ଆମର ନେଟୱାର୍କକୁ ଫାଷ୍ଟ କରିଦେବ। ଆମର ଯେଉଁ ନେଟୱାର୍କ ଆସୁନଥିଲା, ଆମର ନେଟୱାର୍କକୁ ଫାଷ୍ଟ କରିଦେବ, ରିସେଟ୍ କରିଦେବ, ଯେଉଁଦ୍ୱାରା କି ଆମର ମୋବାଇଲର ଯେଉଁ ସିମ୍ର ପ୍ରୋବ୍ଲେମ୍ ହେଉଥିଲା ନେଟୱାର୍କ ଆସିବାର, ସେଇଟା ପୁରା ସଲ୍ଭ ହେଇଯିବ। ଏବଂ ଏଇ ସେଟିଂଟି ଅନ୍ କରିଦେଲେ ଆଉ ଗୋଟେ ମଧ୍ୟ ଆମର ମାନେ ଲାଭ ହେବ କ'ଣ ନା ବ୍ୟାଟେରୀ ଯେଉଁ ଆମର ଶୀଘ୍ର ସରିଯାଉଥିଲା, ସେ ବ୍ୟାଟେରୀକୁ ବି ମଧ୍ୟ ସେ ଶୀଘ୍ର ସରିବାର ବହୁତ କମେଇଦେବ ଏଇ ସେଟିଂଟିରେ। ତ ଆପଣ ୟାକୁ ଅନ୍ କରିଦେବେ। ତ ଏଇ ଚାରୋଟି ସେଟିଂ ଆପଣ ଆପଣଙ୍କର ମୋବାଇଲରେ କରିଦେବେ, ଦେଖିବେ ଆପଣଙ୍କ ଯେଉଁ ମୋବାଇଲରେ ନେଟୱାର୍କ ଆସିବାର ପ୍ରୋବ୍ଲେମ୍ ହେଉଥିଲା, ସେଇ ପ୍ରୋବ୍ଲେମଟି ଆଉ ହେବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।